ଆଚ୍ଛା ପିଲାମାନେ, କାଲି ଆମେ ତ ଆଲୋଚନା କରିଥିଲେ କବିତାର କିଛି ଅଂଶ। ଆଜି ପରବର୍ତ୍ତୀ ପର୍ଯ୍ୟାୟ ଆଡ଼କୁ ଯିବା। ପ୍ରଥମେ କବିତାଟି ଆବୃତ୍ତି କରିବା। ସଙ୍ଗୀତ ଆବେଶେ ନାନା ରୂପେ ମନ, ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ, କି ଲୋଡ଼ିବା ଆସେ ସେହି ତା ନ ଜାଣେ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭ କ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ମୀନ ଆକର୍ଷଣ ଆସେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ। ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ପାପ ଗର୍ଭେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟେ ଶିଖା ଉଠେ ପଡ଼େ ଘନ ଘନ। ନିଶାଗମେ କ୍ରମେ ଲୋକ କୋଳାହଳ, ନିବର୍ତ୍ତି ଅବନୀ ହେଉଛି ନିଶ୍ଚଳ। ତାହେଲେ ଦେଖ, ବର୍ତ୍ତମାନ ଆମେ ଆଲୋଚନା କରିବା। କାଲି ଆମେ ଦେଖିଥିଲେ ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ସଙ୍ଗୀତ ଆବେଶେ ନାନା ରୂପେ ମନ, ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ତେଣୁ ଯେତେବେଳେ ମୀନଜୀବୀମାନେ ଚିଲିକା ମଧ୍ୟରୁ ସେମାନେ ତାଙ୍କର ମାଛ ଧରିବା କାର୍ଯ୍ୟ ସମାପନ କରି କୂଳ ଆଡ଼କୁ ଆସୁଛନ୍ତି ଏବଂ ତାଙ୍କ ମନ ଅତି ଆନନ୍ଦ, ସେମାନେ ବହୁତ ଖୁସି ଅଛନ୍ତି, କାରଣ ତାଙ୍କର ଇଚ୍ଛା ପୂରଣ ହେଇଛି। ସେମାନେ ପ୍ରଚୁର ମାଛ ଧରି ତାଙ୍କ ଗୃହାଭିମୁଖେ ଆଗମନ କରୁଛନ୍ତି। ତେଣୁ ଅତି ଖୁସିରେ, ଅତି ଆନନ୍ଦରେ ସେମାନେ ସଙ୍ଗୀତର ସ୍ୱର ମେଲି ଦେଇଛନ୍ତି। ତେଣୁ ସେଠି ସେମାନେ ଏଇ କବିସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଯେଉଁ ଗଲାଣି ତ ଗଲା କଥାରେ ସଙ୍ଗାତ, ଯେତେବେଳେ ରାଧିକା ଏବଂ ଲଳିତା ଶ୍ରୀକୃଷ୍ଣଙ୍କ ବିଷୟରେ ତାଙ୍କର କଥୋପକଥନ ଚାଲିଛି ଏବଂ ରାଧିକା କହୁଛନ୍ତି ଯେ ଶ୍ରୀକୃଷ୍ଣଙ୍କ ରୂପଲାବଣ୍ୟ ଯେତେବେଳେ ସେ ଅତି ଆକର୍ଷିତ ହେଇଯାଇଛନ୍ତି ଏବଂ ଲଳିତାକୁ କହିଛନ୍ତି ଯେ ମୋତେ ଟିକେ ଶ୍ରୀକୃଷ୍ଣଙ୍କ ସହିତ ମିଶାଇ ଦିଅ, ତାଙ୍କ ସହିତ ମୋତେ କଥା କରେଇ ଦିଅ। ସେହି ସମୟରେ ଲଳିତା କହିଛି ଯେ ଶ୍ରୀକୃଷ୍ଣଙ୍କୁ ସେଇଭଳି ଭକ୍ତି ଭାବରେ ଡାକିଲେ ହିଁ ସେ ତାଙ୍କ ଭକ୍ତର ନିକଟତର ହେଇପାରିଥାଏ। ତେଣୁ ଶ୍ରୀକୃଷ୍ଣଙ୍କୁ ପାଇବା ଏତେ ସହଜ ନୁହେଁ, କେହି ବି ତାଙ୍କୁ ସହଜରେ ପାଇନାହାନ୍ତି। ସେହି ସମୟରେ ରାଧା କହୁଛନ୍ତି ଯେ ସେ କଥା ତ ଗଲାଣି, ଗଲାଣି ତ ଗଲା କଥାରେ ସଙ୍ଗାତ। ହେ ସଙ୍ଗାତ, ସେ କଥା ତ ଗଲାଣି, କିଏ ତାଙ୍କୁ ପାଇଛି କିଏ ତାଙ୍କୁ ନ ପାଇଛି ସେ କଥା ଅତୀତ ହେଇଗଲାଣି। କିନ୍ତୁ ବର୍ତ୍ତମାନ ମୁଁ ତାଙ୍କ ପ୍ରତି ଅତ୍ୟନ୍ତ ଅତିମାତ୍ରାରେ ଆକର୍ଷିତା, ତେଣୁ ମୁଁ ତାଙ୍କୁ ପାଇବା ପାଇଁ ଚାହେଁ। ଏଇଭଳି ତାଙ୍କର ରାଧା ଏବଂ କୃଷ୍ଣଙ୍କ ଲୀଳା ଆଧାରିତ ଏହି ଚମ୍ପୁ। ତୁମେମାନେ ତ ସବୁ କବିସୂର୍ଯ୍ୟ ବଳଦେବ ରଥଙ୍କର ଚମ୍ପୁ ବିଷୟରେ ଶୁଣିଥିବ, ଜାଣିଥିବ ସବୁ। ତେଣୁ ସାଧାରଣତଃ ଆମର ଅତୀତର ଯେଉଁ ସବୁ ସାଧାରଣ ଜନତା ଏହି ରୀତିଯୁଗୀୟ କାବ୍ୟ ଗୁଡ଼ିକୁ ସେମାନେ ତାଙ୍କ କଣ୍ଠରେ ସ୍ଥାନ ଦେଇଥାନ୍ତି। ଅବସର ସମୟରେ ଏହି ରୀତିଯୁଗୀୟ କାବ୍ୟ ଗୁଡ଼ିକୁ ହିଁ ସେମାନେ ଗାନ କରିଥାନ୍ତି। ତେଣୁ କବିସୂର୍ଯ୍ୟ ବଳଦେବ ରଥଙ୍କର ଏହି କବିତାଟି ସେମାନେ ଗାନ କରି କରି ଅତି ଆନନ୍ଦରେ ଉତ୍ଫୁଲ୍ଲିତ ମନରେ ସେମାନେ କୂଳ ଆଡ଼କୁ ଆସୁଛନ୍ତି। ଏବଂ ତୁମକୁ ମୁଁ କହିଥିଲି, ସଙ୍ଗୀତର ଆବେଶରେ ଏତେ ତାଙ୍କ ମନ ବିଭୋର ହୋଇଯାଇଛି, ସେ ତାଙ୍କର ଅତୀନ୍ଦ୍ରିୟ ଦେଶ, ତାଙ୍କ ଇନ୍ଦ୍ରିୟାତୀତ ସେ ହେଇଯାଇଛନ୍ତି। ଇନ୍ଦ୍ରିୟ ଠାରୁ ବହୁ ଉର୍ଦ୍ଧ୍ୱରେ ସେମାନେ ବିଚରଣ କରୁଛନ୍ତି। ଅର୍ଥାତ୍ ଏହି ମନ ନିଜ ଆୟତ୍ତରେ ନାହିଁ, ଇନ୍ଦ୍ରିୟମାନଙ୍କ ଆୟତ୍ତରେ ମନ ନାହିଁ। ପୁଣି ସେଇ ମନ ସମ୍ପର୍କରେ ଏଠି କବି କହୁଛନ୍ତି, ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ, କିଲୋଡ଼ିବା ଆସେ ସେହିତା ନ ଜାଣେ। ଏଠି ସେଇ ମନ ବିଷୟରେ କହିଲେ ଯେ ମନ ଯେତେବେଳେ ଏହି ସଙ୍ଗୀତର ଆବେଶରେ ବିଭୋର ହେଇଯାଏ, ସେ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନକୁ ଚାଲିଯାଏ ତାହା ସେ ନିଜେ ମଧ୍ୟ ଜାଣେ ନାହିଁ। କିଲୋଡ଼ିବା ଆସେ ସେହିତା ନ ଜାଣେ। ସେ କ'ଣ ପାଇବା ପାଇଁ ଚାହୁଁଛି, ତା ମନର ଆଶା କ'ଣ ରହିଛି, ସେ ନିଜେ ମଧ୍ୟ ଜାଣେ ନାହିଁ। ଏତେ ସଙ୍ଗୀତରେ ସେ ଭାବ ବିହ୍ୱଳ ହୋଇଯାଏ, ସେ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନକୁ ଚାଲିଯାଏ ସେ ନିଜେ ମଧ୍ୟ ତାହା ଜାଣିନଥାଏ। ତାପରେ ଦେଖ, ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଧନ୍ୟ ସେହି, ସିଏ ଧନ୍ୟ କିଏ ନା ଯାହାର ଆଜ୍ଞାକୁ ଶିରରେ ଧରିଛନ୍ତି ଦେବୀ ବାଗୀଶ୍ୱରୀ। ବାଗୀଶ୍ୱରୀ କହିଲେ ବାକ୍ ଯୁକ୍ତ ଈଶ୍ୱରୀ, ବାଗୀଶ୍ୱରୀ, ବାଗ୍ଦେବୀ ମା ସରସ୍ୱତୀ ବୀଣାପାଣି। ଏଠି ବୀଣାପାଣିଙ୍କ ଉଦ୍ଦେଶ୍ୟରେ କୁହାଯାଇଛି, ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ଯାହାର ଆଜ୍ଞାକୁ ଶିରରେ ଧରି ବା ଯାହାର ଆଜ୍ଞାକୁ ପାଳନ କରି ଦେବୀ ବାଗ୍ଦେବୀ ମା ସରସ୍ୱତୀ ଏଇ ଲୀଳା ସବୁ ରଚନା କରିଥାନ୍ତି। ସାଧାରଣତଃ ଦେଖିଥିବ, ଯେକୌଣସି ଜଣେ ସୃଷ୍ଟିକର୍ତ୍ତା ବା ଜଣେ କାବ୍ୟ କବିତା ରଚୟିତା ସେ ପ୍ରଥମେ ସରସ୍ୱତୀଙ୍କୁ ହିଁ ଆରାଧନା କରିଥାଏ। ତୁମେ କାଳିଦାସଙ୍କ ସମ୍ପର୍କରେ ଜାଣିଥିବ କି ତୁମର ସେଇ କବି ସୂର୍ଯ୍ୟ ବଳଦେବ ରଥ ହୁଅନ୍ତୁ, ଯେକୌଣସି ଜଣେ ବିଶିଷ୍ଟ କବି ହୁଅନ୍ତୁ, ସେମାନେ ଏହି ସରସ୍ୱତୀଙ୍କର ଆଶୀର୍ବାଦ ଲାଭ କରିଥିବାରୁ ସେମାନେ ତାଙ୍କର ସୃଷ୍ଟି ରଚନା କରିଥାନ୍ତି। ତେଣୁ ସେହି ବାଗ୍ଦେବୀ ମା ସରସ୍ୱତୀ ଲୀଳା ରଚନା କରୁଛନ୍ତି ଏବଂ ସିଏ କାହାର ନିର୍ଦ୍ଦେଶରେ? ଈଶ୍ୱରଙ୍କ ନିର୍ଦ୍ଦେଶରେ, ଭଗବାନଙ୍କ ନିର୍ଦ୍ଦେଶରେ ହିଁ ମା ସରସ୍ୱତୀ ଲୀଳା ରଚନା କରିଥାନ୍ତି। ପୁଣି କ'ଣ କହିଲେ ଦେଖ, ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭ କ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ପୁଣି ସେଇ କବିସୂର୍ଯ୍ୟ ବଳଦେବ ରଥଙ୍କୁ କହୁଛନ୍ତି ବା ଆଜି କବିସୂର୍ଯ୍ୟ ବଳଦେବ ରଥ ଯେଉଁ ପ୍ରତିଭାର ଅଧିକାରୀ ହୋଇଛନ୍ତି ସେହି ବାଗ୍ଦେବୀ ମା ସରସ୍ୱତୀଙ୍କ ଆଶୀର୍ବାଦରୁ, ତାଙ୍କରି ଲୀଳାରୁ ଆଜି ସେ ଏତେ ସବୁ ପାଣ୍ଡିତ୍ୟର ଅଧିକାରୀ ହେଇପାରିଛନ୍ତି। ତେଣୁ ସେଠି ବାଗ୍ଦେବୀଙ୍କୁ ସେ ଆରାଧନା କରିବା ସହିତ କବିସୂର୍ଯ୍ୟଙ୍କୁ ମଧ୍ୟ ସେ ଧନ୍ୟ ବୋଲି କହିଛନ୍ତି। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ। ହେ ରଥେ, ଏଠି କବିସୂର୍ଯ୍ୟ ବଳଦେବ ରଥଙ୍କୁ ସେ ସମ୍ବୋଧନ କରି କହୁଛନ୍ତି, ହେ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ତେଣୁ ତୁମେ ଯେଉଁ ଶୁଭକ୍ଷଣରେ ଜନ୍ମଲାଭ କରିଛ, ଯେଉଁ ସମୟରେ ତୁମେ ଏହି ଧରାପୃଷ୍ଠକୁ ଆସିଛ, ଓଡ଼ିଶାର ଯେଉଁ ଅଞ୍ଚଳରେ ତୁମେ ଜନ୍ମଲାଭ କରିଛ, ସେଇ ଅଞ୍ଚଳ ବା ସାରା ଓଡ଼ିଶା ଆଜି ତୁମ ଯୋଗୁଁ ଧନ୍ୟ ହେଇଯାଇଛି ଏବଂ ତୁମର ସେହି ଜନ୍ମ ଯେଉଁ ବେଳା ବା ମୁହୂର୍ତ୍ତ ତାହା ଅତି ଶୁଭକ୍ଷଣ, ଶୁଭ ମୁହୂର୍ତ୍ତରେ ତୁମେ ଜନ୍ମଲାଭ କରିଛ। ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ତେଣୁ ତୁମେ ତୁମର ପାଣ୍ଡିତ୍ୟ ବା ଏଇ କାବ୍ୟିକ ଚାତୁରୀ ଯୋଗୁଁ ଏଇ ସାରା ଉତ୍କଳ ଭୁବନରେ, ଉତ୍କଳ ଭୂମଣ୍ଡଳରେ ତୁମେ ମୃତ୍ୟୁଞ୍ଜୟ, ମୃତ୍ୟୁକୁ ଜୟ କରିପାରିଛ, ଅର୍ଥାତ୍ ତୁମେ ଚିରଞ୍ଜୀବୀ ହେଇପାରିଛ। ତୁମେ ମୃତ୍ୟୁ ଲାଭ କରିକିରି ମଧ୍ୟ ତୁମେ ଆଜି ଏଇ ଓଡ଼ିଶାର ଜନମାନସରେ ଅମର ହୋଇ ରହିଛ। ପୁଣି କ'ଣ କହିଲେ ଦେଖ, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ତୁମ ମାଟି ଦେହ, ତୁମ୍ଭର ଏଇ ଯେଉଁ ଶରୀର, ସାଧାରଣତଃ ଆମ ଶରୀର ଯେଉଁ ପଞ୍ଚମହାଭୂତରେ ଗଠିତ, ସେଥିରେ ଗୋଟିଏ ଉପାଦାନ ରହିଛି ମାଟି। ତେଣୁ ତୁମର ମାଟି ଦେହ, ସାଧାରଣତଃ ମନୁଷ୍ୟର ଶରୀରକୁ ମାଟିର ଦେହ ବୋଲି କୁହାଯାଇଥାଏ। କାରଣ ଯେତେବେଳେ ଆମ ଶରୀର ଭିତରେ ଆତ୍ମା ଥାଏ, ଆମେ ଚଳପ୍ରଚଳ କରୁଥାଏ, ବିଭିନ୍ନ କାର୍ଯ୍ୟ ସବୁ ସମ୍ପାଦନ କରିଥାଏ। କିନ୍ତୁ ଆମର ଯେତେବେଳେ ଶରୀର ଭିତରୁ ଆତ୍ମାଟି ବା ପ୍ରାଣଟି, ପ୍ରାଣବାୟୁ ଚାଲି ଯାଇଥାଏ, ଆମ ଶରୀରଟି ଏଇ ମାଟି ଉପରେ ହିଁ ମାଟି ପିଣ୍ଡ ହୋଇ ପଡ଼ି ରହିଥାଏ। ତେଣୁ ତୁମ୍ଭ ମାଟି ଦେହ, ତୁମ୍ଭର ସେହି ମାଟି ଦେହକୁ ଗ୍ରାସିଛି ଶ୍ମଶାନ, ଶ୍ମଶାନ ଗ୍ରାସ କରିଛି, ଅର୍ଥାତ୍ ତାଙ୍କର ମୃତ୍ୟୁ ପରେ ଶ୍ମଶାନରେ ହିଁ ତାଙ୍କ ଶବ ଦାହ ହୋଇଛି। ତୁମେମାନେ ସବୁ ଜାଣିଥିବ, ସେଇ ଆଠଗଡ଼ ନିକଟବର୍ତ୍ତୀ ଅଞ୍ଚଳରେ ତାଙ୍କର ଯେଉଁ ଶ୍ମଶାନରେ ଦାହ କରାଯାଇଥିଲା ତାଙ୍କ ଶରୀର।
ସେଇ ମାଟିରେ ହିଁ ତାଙ୍କ ଶରୀର ମିଶିଯାଇଛି। ତେଣୁ ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ। ତୁମର ମାଟି ଦେହ ଆଜି ଶ୍ମଶାନ ଗ୍ରାସ କରିଛି। ଶ୍ମଶାନ ଆଜି ତାର ଯେଉଁ ବିଶାଳ ପାଟି ମଧ୍ୟରେ ପାଟି ମେଲା କରି ସେ ତୁମ ଶରୀରକୁ ଗ୍ରାସ କରିଦେଇଛି। କିନ୍ତୁ ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। କିନ୍ତୁ ତୁମର ଯେଉଁ ଯଶକୀର୍ତ୍ତି, ତୁମର ଯେଉଁ ଯଶସ୍ୱୀ ଯୋଗୁଁ ଆଜି ତୁମ୍ଭେ ଆୟୁଷ୍ମାନ, ତୁମେ ଦୀର୍ଘାୟୁ ହୋଇଯାଇଛ। ତୁମେ ମରିକିରି ମଧ୍ୟ ଅମର ହୋଇଯାଇଛ। ତେଣୁ ତୁମର ମାଟି ଦେହ ମାଟିରେ ମିଶିଯାଇଛି ସତ, କିନ୍ତୁ ତୁମର ଯେଉଁ ଭଳି ପାଣ୍ଡିତ୍ୟ, ତୁମର ଯେଉଁ କୃତି, ତାହା ଆଜି ସାରା ଓଡ଼ିଶାରେ ତୁମକୁ ଯଶସ୍ୱୀ କରି ରଖିଛି। ତୁମେ ଆଜି ଦୀର୍ଘଜୀବୀ ହୋଇ ରହିଛ। ମୀନ ଆକର୍ଷଣ ଆଶେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ। ମୀନ ଆକର୍ଷଣ ଆଶେ ପୋତପାଳ। ମୀନ ଅର୍ଥ ତୁମେ ଜାଣିଛ, ମାଛ। ପୋତପାଳ, ପୋତପାଳ କହିଲେ ସେଇ ଯେଉଁ ମୀନଜୀବୀମାନଙ୍କୁ ଏଠି କୁହାଯାଉଛି ପୋତପାଳ, ସେଇ ମୀନଜୀବୀ। ମୀନ ଆକର୍ଷଣ ଆଶେ ପୋତପାଳ। ଆଶେ, ଆଶେ କହିବା ଅର୍ଥ ହେଉଛି ଏଠାରେ ଆଶାରେ। ତୁମେ ଜାଣିଛ ଆଶା, ଆଶା। ତେଣୁ ଏଠି ଆଶେ ଅର୍ଥ ହେଉଛି ଆଶାରେ, ମୀନକୁ ଆକର୍ଷଣ କରିବା ଆଶାରେ, ମୀନମାନଙ୍କୁ ଆକର୍ଷିତ କରିବା ଆଶାରେ ପୋତପାଳ କ'ଣ କରିଥାଏ, ମୀନଜୀବୀ କ'ଣ କରିଥାଏ? ତରଣୀରେ ଜାଳି ଦେଲାଣି ମଶାଲ। ତରଣୀ, ତରଣୀ ଅର୍ଥ ହେଉଛି କ'ଣ ତୁମେ ଜାଣିଛ ସବୁ, ଡଙ୍ଗା, ନୌକା ତାର ପ୍ରତିଶବ୍ଦ। ତରଣୀରେ ଜାଳି ଦେଲାଣି ମଶାଲ। ମଶାଲ ତୁମେ ଜାଣିଥିବ, ଗୋଟେ ନିଆଁ ହୁଳାକୁ ବୁଝାଇଥାଏ। ସାଧାରଣତଃ ଯେତେବେଳେ ମୀନଜୀବୀ ନୌକା ମଧ୍ୟରେ ମାଛ ଧରିବା ପାଇଁ ସେ ଚିଲିକା ହ୍ରଦ ମଧ୍ୟକୁ ହେଉ ବା ସମୁଦ୍ର ମଧ୍ୟକୁ ହେଉ, ଯଦି ରାତ୍ରି ସମୟରେ ସେ ଯାଇଥାଏ, ତାର ନୌକା ମଧ୍ୟରେ ସେ ଗୋଟେ ନିଆଁ ହୁଳାକୁ ଜାଳି ରଖିଥାଏ। ପ୍ରଥମ କଥା ହେଲା ତାକୁ ଆଲୋକ ପ୍ରଦାନ କରିଥାଏ। ଦ୍ୱିତୀୟ କଥା ହେଲା ସେଇ ଯେଉଁ ଆଲୋକ ବା ମଶାଲଟି ତାର ନୌକା ମଧ୍ୟରେ ସେ ଜାଳି ଦେଇଥାଏ, ସେଇ ଆଲୋକ ପ୍ରତି ଆକର୍ଷିତ ହୋଇ ମୀନ ବା ମାଛମାନେ ସବୁ ନୌକା କୂଳକୁ ଚାଲି ଆସନ୍ତି। ତୁମେ ଦେଖିଥିବ, ଯଦି ଅନ୍ଧାର ରାତିରେ କୌଣସି ଗୋଟିଏ ସ୍ଥାନରେ ଦୀପ ଜଳାଯାଉଥାଏ ବା ଗୋଟେ ଛୋଟ ବଲ୍ବ, ଇଲେକ୍ଟ୍ରିକ୍ ବଲ୍ବଟିଏ ଲାଗିଥାଏ, ସେଇ ଚାରିପଟେ ଦେଖିଥିବ ତୁମେ ବିଭିନ୍ନ ପ୍ରକାର ସବୁ କୀଟ ପୋକ ଚାରିପଟେ ତାର ଘୁରି ବୁଲୁଥାନ୍ତି। ଯଦି ଦୀପଟେ ଜଳୁଥାଏ, ଦୀପ ପାଖରେ କୀଟମାନେ ପୋକମାନେ ଆସି ବୁଲନ୍ତି ଏବଂ ସେଇ ଦୀପର ଯେଉଁ ଶିଖାରେ ସେମାନେ ଝାସ ଦେଇ ସେମାନେ ମୃତ୍ୟୁବରଣ କରିଥାନ୍ତି। କିନ୍ତୁ ତଥାପି ସେ ମୃତ୍ୟୁ ମୁଖରେ ପଡ଼ିଲେ ମଧ୍ୟ ସେହି ଯେଉଁ ଆଲୋକର ତାର ଯେଉଁ ଔଜ୍ଜ୍ୱଲ୍ୟତା ପ୍ରତି ସେମାନେ ଆକର୍ଷିତ ହୋଇ ତା ନିକଟକୁ ଚାଲି ଆସିଥାନ୍ତି। ତେଣୁ ଏହା ସାଧାରଣତଃ ପ୍ରତ୍ୟେକ ଜୀବର ଗୋଟେ ଲକ୍ଷଣ ଥାଏ। ତେଣୁ ସେହି ମାଛମାନଙ୍କୁ ଆକର୍ଷିତ କରିବା ପାଇଁ, ମାଛକୁ ଧରିବାର ଆଶା ନେଇ ସେମାନେ ପୋତପାଳମାନେ ତାଙ୍କ ଡଙ୍ଗାରେ ମଶାଲ ଜାଳି ଦେଇଥାନ୍ତି, ଯାହାଦ୍ୱାରା କି ସେଇ ମଶାଲକୁ ଦେଖି, ସେହି ଯେଉଁ ମଶାଲର ଆଲୋକକୁ ଦେଖି ସେ ମାଛମାନେ ତା ଆଡ଼କୁ ଆକର୍ଷିତ ହୋଇ ସବୁ ନୌକା ପାଖକୁ ଆସିଯିବେ ବା ନୌକା ମଧ୍ୟକୁ ମଧ୍ୟ ସେମାନେ ଲମ୍ଫ ପ୍ରଦାନ କରିବେ। ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ଭବେ, ଭବ ଅର୍ଥ ତୁମେ ଜାଣିଛ କ'ଣ? ଭବ ଅର୍ଥ ହେଲା ପୃଥିବୀ। ଏହି ପୃଥିବୀରେ ପାପ ମୂର୍ତ୍ତି ପରି ଅଟଇ ସେ, ସାଧାରଣତଃ ପାପ ମୂର୍ତ୍ତି ପରି ଏଠି ସେଇ ଯେଉଁ ନିଆଁ ହୁଳା ବା ମଶାଲକୁ ପାପ ମୂର୍ତ୍ତି ସହିତ ସମାନ ବା ତୁଳନା କରାଯାଇଛି। କାହିଁକି? ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ, ଯାହାକି ଦୂରରୁ ରମ୍ୟ ଦିଶେ। ରମ୍ୟ ଅର୍ଥ ସୁନ୍ଦର, ଦୂରରୁ ସୁନ୍ଦର ଦେଖାଯାଉଥାଏ, କିନ୍ତୁ ତାକୁ ସ୍ପର୍ଶ କଲା ମାତ୍ରେ, ତାକୁ ଛୁଇଁବା ମାତ୍ରେ ତାହା ମାରାତ୍ମକ ରୂପ ଧାରଣ କରିଥାଏ, ଅର୍ଥ ଭୟଙ୍କର ରୂପ ଧାରଣ କରିଥାଏ। ତେଣୁ ଏଇ ବର୍ତ୍ତମାନ ସଂସାରରେ ଆମେ ଧରାପୃଷ୍ଠରେ ଦେଖୁଛେ, ଯେଉଁଗୁଡ଼ିକ ଦୂରକୁ ବହୁତ ସୁନ୍ଦର ଦେଖା ଯାଉଥାନ୍ତି, କିନ୍ତୁ ପାଖକୁ ଗଲା ପରେ ତାହା ଭୟଙ୍କର ରୂପ ଧାରଣ କରିଥାଏ। ଯେମିତି ତୁମକୁ ସେଇ ନିଆଁ ହୁଳା କଥା ମୁଁ ତୁମକୁ ଉଦାହରଣ ଦେଇଥିଲି, ଦୀପଶିଖା କଥା କହିଥିଲି, ଆଲୋକ ଇଲେକ୍ଟ୍ରିକ୍ ବଲ୍ବ କଥା କହିଥିଲି। ଯେତେବେଳେ ଇଲେକ୍ଟ୍ରିକ୍ ବଲ୍ବଟେ ଜଳୁଥାଏ ବା ଗୋଟେ ଛୋଟ ଦୀପଟିଏ ଜଳୁଥାଏ, ଦୀପଟା ଅନ୍ଧାରକୁ ଦୂରୀଭୂତ କରିଥାଏ ସତ, କିନ୍ତୁ ସେଇ ଆଲୋକ ପ୍ରତି ଆକର୍ଷିତ ହୋଇ ଯେତେବେଳେ କୀଟମାନେ ଆସନ୍ତି, ସେମାନେ ସେଠି ଝାସ ଦେଇ ସେମାନେ ମୃତ୍ୟୁବରଣ କରିଥାନ୍ତି। ତେଣୁ ବର୍ତ୍ତମାନ ଏହି ପୃଥିବୀ ପୃଷ୍ଠରେ ମଧ୍ୟ ସେଇଭଳି ଯେଉଁଗୁଡ଼ିକ ଆମକୁ ଦୂରରୁ ଅତି ସୁନ୍ଦର, ଅତି ରମ୍ୟ ଦିଶୁଥାଏ, କିନ୍ତୁ ପ୍ରକୃତରେ ତାହା ମଧ୍ୟରେ ପାପ, ତା ମଧ୍ୟରେ ଛଳନା ସବୁ ଭରି ରହିଥାଏ। ତା ନିକଟକୁ ଗଲେ, ତାହାର ସ୍ପର୍ଶ କଲା ମାତ୍ରେ ବା ତାହା ସଂସ୍ପର୍ଶରେ ଆସିବା ମାତ୍ରେ ତାହା ଭୟଙ୍କର ରୂପ ଧାରଣ କରେ ଏବଂ ଜୀବର ବହୁ ଅତ୍ୟନ୍ତ କ୍ଷତି ଘଟିଥାଏ। ପାପ ଗର୍ଭେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ପାପର ଗର୍ଭରେ ଯେଭଳି ଅଜ୍ଞାନ ବ୍ୟକ୍ତି, ସେ ପ୍ରକୃତରେ ତା'ର ଜ୍ଞାନ ନାହିଁ, ସେ କ'ଣ କରେ, କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ଭଲ, କେଉଁଟା ମନ୍ଦ ସେ ଜାଣିପାରେ ନାହିଁ। ଅଜ୍ଞାନ ବ୍ୟକ୍ତି ସେ ସବୁକିଛିକୁ ସେ କରି ପାରିବା ପାଇଁ ଆଗଭର ହେଇ ଉଠେ, କିନ୍ତୁ ସେ ଶେଷରେ ସେଥିରେ ପଡ଼ି ବା ସେହି ପାପ ପ୍ରତି ଆକର୍ଷିତ ହୋଇ ସେ ତା'ର ଅନେକ କିଛି କ୍ଷତି ଘଟାଇ ପାରିଥାଏ, ଏପରିକି ତା'ର ପ୍ରାଣହାନି ମଧ୍ୟ ଘଟିଥାଏ। ସେହିଭଳି ସେହି ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ତେଣୁ ସେଇ ଯେଉଁ ମଶାଲଟି ଜାଳି ଦେଇଥାଏ, ସେହି ମଶାଲ ପ୍ରତି ଆକର୍ଷିତ ହୋଇ ମୀନମାନେ ସେହି ନୌକା ପାଖକୁ ଆସନ୍ତି ଏବଂ ତରି ଗର୍ଭକୁ ସେମାନେ ଡେଇଁ ପଡ଼ି ନିଜର ପ୍ରାଣ ବିସର୍ଜନ କରିଥାନ୍ତି। ଯେତେବେଳେ ସେମାନେ ନୌକା ପାଖକୁ ଚାଲି ଆସିବେ ଆକର୍ଷିତ ହୋଇ ଏବଂ ନୌକା ଚାରିପଟେ ବୁଲିବା ସଙ୍ଗେ ସଙ୍ଗେ ସେମାନେ ଯେତେବେଳେ ନିଆଁ ହୁଳାଟି ଜଳୁଥାଏ ଡଙ୍ଗା ଭିତରେ, ତା ଭିତରକୁ ସେମାନେ ମଧ୍ୟ ଆକର୍ଷିତ ହୋଇ ଲମ୍ଫ ପ୍ରଦାନ କରି ଡଙ୍ଗା ଭିତରକୁ ଆସିଥାନ୍ତି, ଯାହାଦ୍ୱାରା କି ପୋତପାଳ ତାହାର ଲକ୍ଷ୍ୟ ହାସଲ କରିପାରିଥାଏ। ସେ ମାଛ ଗୁଡ଼ିକୁ ସେ ଆରାମରେ ଧରି ମନ ଖୁସିରେ ସେ ଘରକୁ ପ୍ରତ୍ୟାବର୍ତ୍ତନ କରିଥାଏ। ତେଣୁ ଏଠାରେ ଏହି ନିଆଁ ହୁଳା ପ୍ରତି ଆକର୍ଷିତ ହେବା, ମାଛମାନଙ୍କର ଆକର୍ଷିତ ହେବାକୁ ଅଜ୍ଞାନ ବ୍ୟକ୍ତିମାନଙ୍କର ସହିତ ତୁଳନା କରାଯାଇଛି। ଅଜ୍ଞାନ ବ୍ୟକ୍ତି ସାଧାରଣତଃ ଦୂରକୁ ଦେଖାଯାଉଥିବା ସୁନ୍ଦର ବସ୍ତୁକୁ ସେ ତା ପ୍ରତି ସେ ଆକର୍ଷିତ ହୋଇଥାଏ, କିନ୍ତୁ ତାହା ଭିତରେ ତାହା କେତେ ଦୂର ଭଲ, କେତେ ଦୂର ଖରାପ, ତାହା ସେ କେବେ ହେଲେ ସମୀକ୍ଷା କରିନଥାଏ। ଶେଷରେ ତା'ର ଏଇ ମାଛମାନଙ୍କ ଭଳି ତା ଜୀବନ ମଧ୍ୟ କଷ୍ଟଦାୟକ ହେଇଥାଏ। ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ତରଙ୍ଗେ ଦୋହଲି ଦୋହଲି ବୋଇତ, ବୋଇତ ମାନେ ଏଇ ସେଇ ଡଙ୍ଗା କଥା ଏଠି କୁହାଯାଉଛି, ନୌକା କଥା କୁହାଯାଉଛି। ଯେତେବେଳେ ତରଙ୍ଗ ସୃଷ୍ଟି ହେଉଛି, ଢେଉ ସୃଷ୍ଟି ହେଉଛି, ଢେଉ ଦେହରେ ଯେତେବେଳେ ପଡ଼ିଯାଇଥାଏ ଡଙ୍ଗାଟି, ଯେତେବେଳେ ବଡ଼ ବଡ଼ ଢେଉ ଆସେ, ଢେଉଟି ଯେତେବେଳେ ଉପରକୁ ଉଠିଥାଏ, ଡଙ୍ଗାଟି ବହୁତ ଉଚ୍ଚକୁ ଉଠି ଦେଖାଯାଉଥାଏ। ଯେତେବେଳେ ତରଙ୍ଗଟି ତଳକୁ ଚାଲି ଯାଇଥାଏ, ଡଙ୍ଗାଟି ମଧ୍ୟ ତା ସାଙ୍ଗରେ ତଳକୁ ଚାଲି ଯାଇଥାଏ। ଫଳରେ ଯେତେବେଳେ ଢେଉର ଉପରକୁ ଉଠି ଯାଇଥାଏ ଡଙ୍ଗା ଆମକୁ ଦେଖାଯାଏ ଦୂରରୁ, ଯେତେବେଳେ ତଳକୁ ଖସିଯାଏ ଢେଉ ସାଙ୍ଗରେ, ଆଉ ସେ ଆମକୁ ଦେଖାଯାଏ ନାହିଁ। ତା ଅର୍ଥ ତରଙ୍ଗେ ଦୋହଲି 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 ବୋଇତ, ବୋଇତଟି ବା ଡଙ୍ଗାଟି ତରଙ୍ଗରେ ସେ ଦୋହଲି ଦୋହଲି ଆସୁଛି। ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଅନ୍ତର୍ହିତ ଅର୍ଥାତ୍ ଅନ୍ତର୍ଧାନ ହେଇଯିବା, ଲୁଚିଯିବା। ଅର୍ଥାତ୍ କେଉଁ ସମୟରେ ଦେଖାଯାଏ, ଥରେ ଦିଶେ ଆଉ ଥରେ ସେ ଅନ୍ତର୍ହିତ ହୋଇଯାଇଥାଏ। ଥରେ ଦେଖାଯାଉଥାଏ ତ ଥରେ ସେ ଅନ୍ତର୍ଧାନ ହୋଇଯାଇଥାଏ, ଲୁଚି ଯାଇଥାଏ, ଦେଖାଯାଇନଥାଏ। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟେ ଶିଖା ଉଠେ ପଡ଼େ ଘନ ଘନ। ଏଠାରେ ଏହି ଡଙ୍ଗା ବା ନୌକା ଥରେ ଦିଶିବା ଏବଂ ଥରେ ଅନ୍ତର୍ଧାନ ହେଇଯିବାକୁ କାହା ସହିତ ତୁଳନା କରାଯାଇଛି? ଦୁଃଖୀ ମନର ଆଶା। ଦୁଃଖୀ ଦେଖିଥିବ, ଜଣେ ଦୁଃଖୀ ବା ଜଣେ ଦରିଦ୍ର ବ୍ୟକ୍ତି ତା ମନରେ ଯେଉଁ ଆଶା ପୋଷଣ ସେ କରିଥାଏ, ତାହା କେତେବେଳେ ଉତ୍ଥାନ ହୋଇଥାଏ ତ କେତେବେଳେ ପତନ ହୋଇଥାଏ। କାରଣ ପ୍ରତ୍ୟେକ ବ୍ୟକ୍ତି ମନରେ ବହୁତ ବଡ଼ ଆଶା ପୋଷଣ କରିଥାନ୍ତି, କିନ୍ତୁ କେତେବେଳେ ତା'ର ଆଶା ପୂରଣ ହୁଏ ତ କେତେବେଳେ ପୂରଣ ହେଇପାରିନଥାଏ। ତେଣୁ ଦୁଃଖୀ ବ୍ୟକ୍ତି ସେ ମଧ୍ୟ ଦରିଦ୍ର ହେଲେ ମଧ୍ୟ, ଦୁଃଖୀ ହେଲେ ମଧ୍ୟ ମନରେ ଅନେକ ଆଶା ବାନ୍ଧିଥାଏ। ତା ଆଶା କେତେବେଳେ ସଫଳ ହୁଏ ତ କେତେବେଳେ ସେ ବିଫଳ ହୋଇଥାଏ। ତେଣୁ ତା ମନ ଭିତରେ ଆଶା ଉତ୍ଥାନ ଏବଂ ପତନ ଘଟିଥାଏ। ସେଇଭଳି ଶିଖା ଉଠେ ପଡ଼େ ଘନ ଘନ। ଡଙ୍ଗା ମଧ୍ୟରେ ଯେଉଁ ମଶାଲର ଶିଖା ଜଳୁଥାଏ, ତାହା ସେଇ ଢେଉରେ ପଡ଼ି ଯେତେବେଳେ ଶୀର୍ଷକୁ ଉଠି ଯାଇଥାଏ ଢେଉ ସହିତ, ସେଇଟା ଦେଖାଯାଉଥାଏ। ଯେତେବେଳେ ଢେଉ ସହିତ ତାହା ଡଙ୍ଗାଟି ତଳକୁ ପଡ଼ିଯାଇଥାଏ, ଆଉ ଡଙ୍ଗାଟି ଦିଶୁନଥାଏ, ତାହାର ମଶାଲ ମଧ୍ୟ, ଆଲୋକ ଶିଖା ମଧ୍ୟ ଦେଖାଯାଉନଥାଏ। ତେଣୁ ଶିଖାଟି ଉଠେ ପଡ଼େ ଘନ ଘନ, ଅର୍ଥାତ୍ ଘନ ଘନ କିଛି କ୍ଷଣରେ ସେ ଦେଖାଦେଉଛି, ପୁଣି କିଛି କ୍ଷଣରେ ସେ ଅନ୍ତର୍ହିତ ହେଇଯାଉଛି, ଲୁଚି ଯାଉଛି। ଏଇଭଳି ଡଙ୍ଗାଟିର ମଶାଲଟି ଦେଖାଯାଉଥାଏ ଦୂରକୁ। ନିଶା ଗମେ କ୍ରମେ ଲୋକ କୋଳାହଳ, ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ଏଠାରେ ତୁମକୁ କହିଥିଲି, ଏଟା ସନ୍ଧ୍ୟା ସମୟର ଦୃଶ୍ୟ ଏଠାରେ ବର୍ଣ୍ଣନା କରାଯାଇଛି। ତେଣୁ ଯେତେବେଳେ ଧୀରେ ଧୀରେ ରାତ୍ରିର ଆଗମନ ହୋଇଛି, ନିଶା ଗମେ, ନିଶାଯୁକ୍ତ ଆଗମେ, ଆଗମ ଅର୍ଥ ଆସିବା, ନିଶା ଅର୍ଥ ହେଲା ରାତ୍ରି। ନିଶା ଗମେ କ୍ରମେ ଲୋକ କୋଳାହଳ। ଯେତେବେଳେ ନିଶାର ଆଗମନ ହେଇଛି, ରାତ୍ରିର ଆଗମନ ଘଟିଛି, ଲୋକମାନଙ୍କର କୋଳାହଳ ଧୀରେ ଧୀରେ କ୍ରମେ କ୍ରମେ ଚିଲିକା ହ୍ରଦର କୂଳରୁ ବା ନିକଟରୁ କମି କମି ଆସିଛି। ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ଅବନୀ ଅର୍ଥ ହେଲା ପୃଥିବୀ, ନିବର୍ତ୍ତୀ ଅର୍ଥ ନିବୃତ୍ତ ହେବା। ତେଣୁ ଧୀରେ ଧୀରେ ଅବନୀ ବା ଏଇ ଯେଉଁ ପୃଥିବୀ ପୃଷ୍ଠରୁ ବା ଏହି ଚିଲିକାର ଯେଉଁ କୋଳାହଳ ଥିଲା ଦିବସ ସମୟରେ, ଯେତେବେଳେ ରାତ୍ରିର ଆଗମନ ହେଇଛି, ରାତ୍ରି ଆସିବା ସହିତ ତାର କୂଳର ବା ତା ନିକଟବର୍ତ୍ତୀ ଅଞ୍ଚଳର ଯେଉଁ ଜନସମାଗମଟା ଧୀରେ ଧୀରେ ଯେଉଁ ଲୋକମାନଙ୍କର ଧୀରେ ଧୀରେ ସେମାନେ ତାଙ୍କର ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେଣୁ କୋଳାହଳ ଦିନ ଥରକୁ ଥର ବା ସମୟକୁ ସମୟ ରାତ୍ରିର ଆଗମନ ସମୟରେ ତାହା କ୍ରମେ କ୍ରମେ କମି କମି ଆସିଛି ଏବଂ ଅବନୀ, ଏଇ ପୃଥିବୀ ନିଶ୍ଚଳ ହେଇଯାଇଛି। ଯେଉଁ ଚଳଚଞ୍ଚଳ ଥିଲା ଦିବସ ସମୟରେ, ସନ୍ଧ୍ୟାର ଆଗମନରେ, ନିଶାର ଆଗମନରେ ତାହା ନିଶ୍ଚଳ, ସ୍ଥିର, ସ୍ଥାଣୁ ହୋଇଯାଇଛି। ବର୍ତ୍ତମାନ ସେତିକି ରଖିବା, ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା।